ଜୁହାର, ଜୟ ମା ସମଲେଇ। ଆମେ ବହୁତ ମାନେ ଶ୍ରମିକ ମାନଙ୍କୁ ନେଇକରି ବହୁତ ଆନ୍ଦୋଳନ ହେଇଛେ ଝାରସୁଗୁଡ଼ା ଜିଲ୍ଲାରେ ଯେ ଯେନ୍ ପ୍ରକାର ଆଜିର ଗୋଟେ ଫଟୋ ଭିଡ଼ିଓ ମାନେ ଆମେ ଦେଖିଲୁ ଲଖନପୁର ଅଞ୍ଚଳରେ ସମସ୍ତଙ୍କୁ ଜଣାଥିବା, ରାୟନଗର ନିର୍ବାଚନ ମଣ୍ଡଳୀରେ କି ଝାରସୁଗୁଡ଼ା ଜିଲ୍ଲାରେ ବି ଜଣାଥିବା ଯେ କଳିଙ୍ଗ କମ୍ପାନୀ ଯେତେବେଳେ ଆସିଲା, ତାର ଆଗନୁ ବିଜିଆର ଥିଲା। କିନ୍ତୁ ସେତୁ କିଛି ପିଲା ଏନଗେଜ ହେଲେ, କିଛି ପୁରୁଣା ଶ୍ରମିକ ମାନଙ୍କୁ ବି ନିଯୁକ୍ତି ଦେବା ଲାଗି ଏମସିଏଲ କହିଥିଲା। କିନ୍ତୁ ଯେନ୍ କମ୍ପାନୀ ମାନେ ଏବେ ବି ଅଛନ୍, ଚାହେ ଆଉ ବି କମ୍ପାନୀ ହିଲଟପ୍ ହଉ କି ଜମ୍ବେ ହଉ କି ଆଉ ଯାହା ବି ଥିଲେ କଳିଙ୍ଗ, ତ ଲୋକାଲ ପିଲାକୁ ପ୍ରାୟୋରିଟି ନି ଦେବାର। ତାର ମୁଖ୍ୟ କାରଣ ହଉଛେ ଯେ ଲୋକାଲ ପିଲାମାନେ ଯଦି ଏ ଏରିଆରେ ଚାକିରି ପାଇବେ, ତାହାକୁ ସ୍କିଲ୍ ପେମେଣ୍ଟ ଦେବାର୍କେ ପଡ଼ବା। ସ୍କିଲ୍ ପେମେଣ୍ଟ ଦେଲେ 35-40 ହଜାର ଟଙ୍କା ତାର ଦରମା ଏ। ଆଉ ଯଦି ସେମାନେ ସେତ୍କି ଦେବେ ବେଲେ ଲୋ ଟେଣ୍ଡର ପକଉଛନ୍, ଯେହେତୁ ସେମାନେ ପଇସା କମାବାର୍ ଲାଗି ଟୁଣ୍ଟି ମାରୁଛନ୍ ଆମର ଅଞ୍ଚଳର ଲୋକଙ୍କୁ। ତ ମୁଖ୍ୟ କଥା ହେଲା ଯେ ଆଗାମୀ ଦିନରେ ଝାରସୁଗୁଡ଼ା ଜିଲ୍ଲାରେ କି ଅଥବା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯାହା ବି କମ୍ପାନୀ ମାନେ ବି ଅଛନ୍ କି ଲଖନପୁର କୋଇଲା ଖଣିରେ, ତ ସେ କମ୍ପାନୀ ମାନଙ୍କୁ ଯଦି ଲୋକାଲ ପିଲା ଚାକିରି ନି ପାଇବେ, ଲୋକାଲ ପିଲାରେ 10% ପିଲା ଯଦି ଚାକିରି ନି ନହେବେ ବେଲେ ଏଇ ଅଞ୍ଚଳର କେତେ ବଡ଼ ଦୁର୍ଭାଗ୍ୟ ଏ। ତାର ବାଦ ଆମେ ପିଲାମାନେ ଆମର ଏବେ ଜାଗୃତ ହେବାର କଥା। ଯଦି ଆଗାମୀ ଦିନରେ ପିଲାମାନେ ନିଜର ହକ ଅଧିକାର ଲାଗି ଲଢ଼େଇ ନି କରବେ ବେଲେ ଆଗାମୀ ଦିନରେ କିଏ ଆସବା ତାଙ୍କର ଲାଗି? ଇନ ତ ନେତା ମନ୍ତ୍ରୀ ଆଉ ସବୁ ସମସ୍ତେ ନିଜର ମାନେ ମତଲବରେ ରହିଲେ, ଆଉ କମ୍ପାନୀ ବିରୁଦ୍ଧରେ ପିଲା ପାଞ୍ଚଟାକୁ ନିଯୁକ୍ତି ଦେବାର ଲାଗି କେହି ନିନ। ତ ଅନେକ ଜିନିଷ ଅଛେ, ଅନେକ ପ୍ରଶ୍ନ ଅଛେ। ଯେହେତୁ କମ୍ପାନୀ ଭରିଗଲାନ ଏଇ ଅଞ୍ଚଳରେ, କିନ୍ତୁ ଏଇ ଏରିଆର ପିଲାକୁ ଆଜ ତକ ବି ବହୁତ ପିଲା ନିଯୁକ୍ତି ନି ପାଇ। ଆଉ ଯେନ୍ ମାନେ ପାଉଛନ୍ ବି, ସେମାନେ 15,000 12,000ରେ ଖଟୁଛନ୍। ଏ ଅଞ୍ଚଳରେ କମ୍ପାନୀ ମାନେ ଆଇସିଥିଲା ଏଇ ଅଞ୍ଚଳର ବିକାଶ କରବେ। ଏଇ ଅଞ୍ଚଳର ବି ବିକାଶ ବେଲେ ମତଲବ ହଉଛେ ଯେ ଏ ଅଞ୍ଚଳ ପରିବେଶ ସୁରକ୍ଷିତ ରଖିକରି ତାର ସାଙ୍ଗେ ସ୍ଥାନୀୟ ପିଲାକୁ ନିଯୁକ୍ତି ଦେଇକରି, ସେ ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଦେଲେ, ସ୍କିଲ୍ ପେମେଣ୍ଟ ଯଦି ଦେବେ, ସେ ସ୍ଥାନୀୟ ପିଲାମାନଙ୍କର ବିକାଶ ହେବାର କଥା। ଯଦି ଆଜି 15,000 20,000 ଟଙ୍କା ଦରମା ପାଇବେ କମ୍ପାନୀ ମାନକେ ପିଲାମାନେ ଦିନ ରାତ ଖଟି କରି, ହେତୁ କାଣା ଅଛି? ନିଜର ପେଟ ପୁଷବାର ନୁ ଅଧିକା ଜିନିଷ ନିନ। ଯଦି ଜିନ୍ ମାନେ ଝାରସୁଗୁଡ଼ା ଜିଲ୍ଲାର ଯଦି କଥା ବି ଲାଗମା ବେଲେ ଯେତ୍କି କମ୍ପାନୀ ଅଛେ, ନି ହେଲେ ବି 1000 ଉପରେ ଅଛେ। କିନ୍ତୁ ସେ କମ୍ପାନୀ ମାନକେ ଯଦି ଆଜ ଏତ୍କି କମ୍ପାନୀ ଯଦି ଆସିକରି ଯଦି ଅଞ୍ଚଳର 99 ବି କହିଲେ ମାନେ 100ନୁ ମାନେ 99 ଲୋକ ଯଦି ଦେଖମା ବେଲେ ଗରିବ। ତାର ମୁଖ୍ୟ କାରଣ ହଉଛି ଏଇ ସବୁ ଜିନିଷ। ଯଦି ଜଣେ ସ୍କିଲ୍ ପେମେଣ୍ଟ ପାଇବା, ଏଇ ଅଞ୍ଚଳର ଯଦି ଯେନ୍ ରୁଲ ରେଗୁଲେସନ ଅଛେ ସେ ପେମେଣ୍ଟ ଯଦି ପାଇବା, ସେ ପରିବାର ବି ଡେଭଲପ କରବା, ତାର ଛୁଆକେ କେନ ଭଲ ସ୍କୁଲରେ ପାଠ ପଢେଇ ପାରବା, ତାର ପରିବାରକେ ଭଲସେ ଖାଇବାର ମୁଠେ ଭଲସେ ଦେଇ ପାରବା, କୌଣସି ମେଡିକାଲ ପ୍ରୋବ୍ଲେମ ହେଲେ ତାର ଚିକିତ୍ସା କରିପାରବା। ତ ଅନେକ ଜିନିଷ ଅଛେ, ସେ ଜିନିଷ ମାନେ ଆଜ କମ୍ପାନୀ ମାନେ ଟୋଟାଲି ନି ଦେବାର। ଆଉ ତାର ସାଙ୍ଗେ ଯେନ୍ ମାନେ MP MLA ହଉନ୍ କି ଅଥବା ନେତା ମନ୍ତ୍ରୀ ମାନେ ଯାହା ବି ଅଛନ୍, ସେମାନେ ମାନେ ଚୁପ୍ ରହୁଛନ୍। କାଏଁଥିଲି ଚୁପ୍ ରହୁଛନ୍, ସମସ୍ତଙ୍କୁ ଜଣା ଅଛି। ଯଦି ସେମାନେ ପ୍ୟାକେଜ ନି ନେବାର୍, ସେମାନେ ଯଦି ମନ୍ଥଲି ନି ନେବାର୍ ବେଲେ ସେମାନେ କାଁ କରି ପିଲାମାନଙ୍କୁ, ସ୍ଥାନୀୟ ପିଲାମାନଙ୍କୁ ନିଯୁକ୍ତି ଲାଗି ସେମାନେ ନି କହେବାର୍ କମ୍ପାନୀ ମାନଙ୍କୁ? ଯଦି କମ୍ପାନୀ ମାନେ ନି ମାନବାର୍, ସେଇ MP MLA ମାନେ ବି ଆସିକରି ଲଢ଼େଇ କରତେ। ଯଦି ଆମେ ଯେନ୍ ମାନେ ଲଢ଼େଇ କରୁଛନ୍, ସେମାନଙ୍କୁ ଜେଲ ପଠେଇ ଦିଆହଉଛି। ଶାସନ ବ୍ୟବସ୍ଥା ବହୁତ କଡ଼ା ଏବେର। 2 ନମ୍ବର ହିଟଲର ଲେଖାଏଁ ଗୋଟେ ଶାସନ ଚାଲିଛେ ଏବେ ଭାରତରେ। ଅନେକ ଜିନିଷ ଅଛେ, ଅନେକ ଜିନିଷ ଆଲୋଚନା ବି କର୍ମା ଆଗକେ। ଜୟ ମା ସମଲେଇ, ଜୟ କୋଶଲ।